କଟକ ମଙ୍ଗଳବାଗ ଶ୍ରୀ ଗୋପାଳ ସର୍ଜିକାଲ ଏବଂ ମେଡିସିନ ହୋଲସେଲ ଗୋଦାମରେ ନିଆଁ ଲାଗିଛି। ଆଜି ମଧ୍ୟାହ୍ନ ସମୟରେ ଗୋଦାମ ଭିତରୁ ଧୂଆଁ ବାହାରୁଥିବା ଦେଖି କର୍ମଚାରୀମାନେ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ କର୍ମଚାରୀମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ସେହି ଗୋଦାମରେ ମେଡିସିନ ସହ ସର୍ଜିକାଲ କେମିକାଲ ଥିବାରୁ ନିଆଁ ଖୁବ୍ ଶୀଘ୍ର ବ୍ୟାପି ଯାଇଥିଲା। ତେବେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅଗ୍ନିଶମ ବାହିନୀ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ରହିଛନ୍ତି ଆମ ରିପୋର୍ଟର ଅକ୍ଷୟ ପ୍ରଧାନ। ଅକ୍ଷୟ, କଟକ ମଙ୍ଗଳବାଗ ଶ୍ରୀ ଗୋପାଳ ସର୍ଜିକାଲ ଏବଂ ମେଡିସିନ ହୋଲସେଲ ଗୋଦାମରେ ନିଆଁ ଲାଗିଛି। କେଉଁ କାରଣରୁ ନିଆଁ ଲାଗିଛି ଏବଂ ସେଠାରେ ନିଆଁ ଲାଗିବାର କୌଣସି ସୁରକ୍ଷା ଥିଲା କି ନାହିଁ? ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ତମାମ ସୂଚନା ପାଇଁ। ଇଏ ଥିଲେ ଆମ ରିପୋର୍ଟର ଅକ୍ଷୟ, ଯିଏକି ମଙ୍ଗଳବାଗ ଶ୍ରୀ ଗୋପାଳ ସର୍ଜିକାଲ ଏବଂ ମେଡିସିନ ହୋଲସେଲ ଗୋଦାମରେ ନିଆଁ ଲାଗିଛି ଏବଂ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଅକ୍ଷୟ।